ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ବିଶ୍ୱ ରେଡକ୍ରସ୍ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର କମଳ ଲୋଚନ ମିଶ୍ର ରେଡକ୍ରସର ପ୍ରତିଷ୍ଠାତା ହେନେରୀ ଡୁନାଣ୍ଟଙ୍କ ଫଟୋଚିତ୍ରରେ ଶ୍ରଦ୍ଧା ସୁମନ ଅର୍ପଣ କରିଥିଲେ। ପରେ ସେଠାରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିରର ଉଦ୍ଘାଟନ କରିଥିଲେ। ଏହାପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ସଭାଗୃହରେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ଜିଲ୍ଲାପାଳ କହିଥିଲେ ଯେ ରକ୍ତଦାନ ହେଉଛି ଏକ ମହାନ ପୁଣ୍ୟକାମ। ରକ୍ତଦାନ କରି ଅସମୟରେ ଅମୂଲ୍ୟ ଜୀବନକୁ ବଞ୍ଚାଇ ପୁଣ୍ୟ ଅର୍ଜନ କରିବାଠାରୁ ଦୁନିଆରେ ଆଉ ବଡ଼ କାମ ନାହିଁ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସବୁଠି ସାମ୍ୟବାଦର ସମନ୍ୱୟ କଥନ ପ୍ରତିପାଦନ କରିବା ହିଁ ରେଡକ୍ରସର ଆଦର୍ଶ। ତେଣୁ ଜିଲ୍ଲାରେ ଥିବା ବିଭିନ୍ନ ବେସରକାରୀ ଅନୁଷ୍ଠାନ, ସଂସ୍ଥା ଓ କ୍ଲବ ମାଧ୍ୟମରେ ଅଧିକରୁ ଅଧିକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜନ କରିବାକୁ ସେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ପରାମର୍ଶ ଦେଇଥିଲେ। କାର୍ଯ୍ୟକ୍ରମରେ ନିୟମିତ ବ୍ୟବଧାନରେ ସ୍ୱେଚ୍ଛାକୃତ ରକ୍ତଦାନ କରୁଥିବା ବ୍ୟକ୍ତି ଏବଂ ଅନୁଷ୍ଠାନକୁ ଜିଲ୍ଲାପାଳ ଉତ୍ତରୀୟ ଓ ମାନପତ୍ର ଦେଇ ସମ୍ମାନିତ କରିଥିଲେ। ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସାଧୀନ ଥିବା ଅନ୍ତେବାସୀଙ୍କୁ ସ୍ୱଚ୍ଛତା କିଟ୍ ବଣ୍ଟନ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ସିଡିଏମ୍ଓ ଡାକ୍ତର କାଳୀପ୍ରସାଦ ବେହେରା, ଅତିରିକ୍ତ ଜିଲ୍ଲାପାଳ ଭାସ୍କର ରଇତ, ଉପଜିଲ୍ଲାପାଳ ଅକ୍ଷୟ ସୁନୀଲ ଅଗ୍ରୱାଲ, ଜିଲ୍ଲା ଜରୁରୀକାଳୀନ ଅଧିକାରୀ ମୌସୁମୀ ନାୟକ, ଜିଲ୍ଲା ପ୍ରୋଗ୍ରାମ ଅଧିକାରୀ ହିମାଂଶୁ ପଟ୍ଟନାୟକ, ଅତିରିକ୍ତ ମୁଖ୍ୟ ଚିକିତ୍ସା ଅଧିକାରୀ କାହ୍ନୁଚରଣ ପଣ୍ଡା, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ହଳଧର ନିହାଲ, ଡିପିଏମ୍ ସୁଶାନ୍ତ କୁମାର ପ୍ରହରାଜ, ସମନ୍ୱିତ ଆଦିବାସୀ ସଂସ୍ଥାର ପ୍ରଶାସକ ଅଭିମନ୍ୟୁ ମାଝୀ, ନବରଙ୍ଗପୁର ତହସିଲଦାର ରବୀନ୍ଦ୍ର ରାଉତ ପ୍ରମୁଖ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଟେକ୍ନିସିଆନ ବିଶ୍ୱମୋହନ ନାୟକ, ପ୍ରତାପ କୁମାର ନନ୍ଦ, ପଦ୍ମଲୋଚନ ହୋତା, ରାଜା ଅର୍ଦ୍ଧେନ୍ଦୁ କେଶବ ବାରିକ, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ସୁଧାଂଶୁ ପାତ୍ର, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ଅଜୟ କୁମାର ଦାସ, ଧନପତି ନାୟକ, ନୀଳକଣ୍ଠ ରାଜୁ, ଦୁର୍ଗା ମାଧବ ପଣ୍ଡା, ଅବିନାଶ ପାତ୍ର, ରୀନା ରାଣୀ ପାତ୍ର ମଧ୍ୟ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ।
ବିଶ୍ୱ ରେଡକ୍ରସ୍ ଦିବସ ଉପଲକ୍ଷେ ନବରଙ୍ଗପୁର ଜିଲ୍ଲା ରେଡକ୍ରସ୍ ସୋସାଇଟି ତରଫରୁ ଏକ ଜିଲ୍ଲାସ୍ତରୀୟ ଉତ୍ସବ ଅନୁଷ୍ଠିତ ହୋଇଛି ଏବଂ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ଏକ ରକ୍ତଦାନ ଶିବିର ଆଜି ଆୟୋଜନ କରାଯାଇଛି। ଏଠାରେ ଆମର ରକ୍ତଦାତା ଏବଂ ରକ୍ତଦାତାମାନଙ୍କୁ ପ୍ରୋତ୍ସାହନ ଦେଉଥିବା ମୋଟିଭେଟର୍ସମାନଙ୍କୁ ଆମେ ଆଜି ସମ୍ବର୍ଦ୍ଧିତ କରିକି ନିଜ ଗୌରବାନ୍ୱିତ ହୋଇଛୁ। ଆମ ଜିଲ୍ଲାରେ ରକ୍ତଦାନ ଏକ ମୁଭମେଣ୍ଟରେ ପରିଣତ ହେବାକୁ ଯାଉଛି। ଆପଣମାନେ ଜାଣି ଖୁସି ହେବେ ଯେ 2021-22 ଆର୍ଥିକ ବର୍ଷରେ ଆମେ 40ଟି ରକ୍ତଦାନ ଶିବିର ଅନୁଷ୍ଠାନ ଅନୁଷ୍ଠିତ କରିଥିଲୁ ଏବଂ ସେଥିରେ 2276 ଗୋଟି ବ୍ଲଡ଼ ୟୁନିଟ୍ ଆମେ କଲେକ୍ଟ କରିଥିଲୁ। ଏହି ବର୍ଷ ଏପ୍ରିଲ 1 ଉତ୍କଳ ଦିବସ ଦିନ ଆମେ ଏକ ତ୍ୱରାନ୍ୱିତ ରକ୍ତଦାନ କାର୍ଯ୍ୟକ୍ରମ ହାତକୁ ନେଇଛୁ, ଯାହାଫଳରେ ଏପ୍ରିଲ ମାସ ମଧ୍ୟରେ ପ୍ରାୟ 15ଟି ରକ୍ତଦାନ ଶିବିରରେ 600 ରକ୍ତ ୟୁନିଟ୍ ଆମର କଲେକ୍ଟ ହେଇଛି। ତେଣୁ ଏ ବର୍ଷ ଆମେ ଅନୁଭବ କରୁଛୁ ଯେ ଲୋକମାନଙ୍କ ମଧ୍ୟରେ ଏ ଉତ୍ସାହ ଯେଉଁ ଦେଖାଦେଇଛି, ନବରଙ୍ଗପୁର ଜିଲ୍ଲାରେ ରେକର୍ଡ଼ ସଂଖ୍ୟାରେ ଆମେ ରକ୍ତ ସଂଗ୍ରହ କରିପାରିବୁ ଏବଂ ଜୀବନ ବଞ୍ଚାଇବାରେ ସାହାଯ୍ୟ କରିପାରିବୁ। ଆଜି ଏଇ ଯେଉଁ ଲୋକମାନଙ୍କ ମଧ୍ୟରେ ଯେଉଁ ଆସିଛି ବିରାଟ ମହନୀୟତା, ତାକୁ ରେସିପ୍ରୋକେଟ୍ କରିବା ପାଇଁ, ତାକୁ ଉଜ୍ଜୀବିତ କରିବା ପାଇଁ ଜିଲ୍ଲା ରେଡ଼କ୍ରସ୍ ସଂସ୍ଥା ତରଫରୁ ଆଜି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲର ଯେଉଁ ବ୍ଲଡ଼ ବ୍ୟାଙ୍କ ଅଛି, ତାକୁ ଏକ ବ୍ଲଡ଼ କଲେକ୍ସନ୍ କାଉଚ୍ ମଧ୍ୟ ପ୍ରଦାନ କରାଯାଉଛି 1,45,000 ଟଙ୍କା ବ୍ୟୟରେ। ମୋର ବିଶ୍ୱାସ, ଲୋକମାନଙ୍କ ମଧ୍ୟରେ ଏଇ ଯେଉଁ ଉତ୍ସାହ ଉଦ୍ଦୀପନା ଦେଖାଯାଇଛି, ମୋଟିଭେଟର୍ସ ମାନେ ଯେଉଁଭଳିଆ ଭାବରେ ଲୋକମାନଙ୍କୁ ଉତ୍ସାହିତ କରୁଛନ୍ତି ଏବଂ ରକ୍ତଦାତାମାନେ ଯେଉଁଭଳିଆ ଭାବରେ ଆବେଗର ସହିତ ଆସିକି ରକ୍ତଦାନ କରୁଛନ୍ତି, ସାରା ଜିଲ୍ଲାରେ ଏହା ଏକ ମୁଭମେଣ୍ଟର ରୂପ ନେବ। ଏବଂ ମୁଁ ଆପଣମାନଙ୍କ ଗଣମାଧ୍ୟମ ମାଧ୍ୟମରେ ନବରଙ୍ଗପୁର ଜିଲ୍ଲାର ପ୍ରିୟ ଭାଇ ଭଉଣୀମାନଙ୍କୁ ଅନୁରୋଧ କରିବି, ଆହ୍ୱାନ ଦେବି, ସେମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ରକ୍ତଦାନ କରିବାକୁ ଆଗେଇ ଆସନ୍ତୁ ଏବଂ ଆମର ମୂଲ୍ୟବାନ ମଣିଷ ଜୀବନ ବଞ୍ଚାଇବାରେ ସାହାଯ୍ୟ କରନ୍ତୁ। ଧନ୍ୟବାଦ।
ନବରଙ୍ଗପୁରରୁ ବ୍ୟୁରୋ ଚିଫ୍ ମନୋଜ ଦାସଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।